ମୁଁ ବାରମ୍ବାର କହିଛି, ଯଦି ଓଡ଼ିଶାରେ କଂଗ୍ରେସରେ ଯଦି ପ୍ୟାନ୍ ଓଡ଼ିଶା ଛବି ଯଦି କାହାର ଥିବ, ଯିଏ ସବୁ କୋଣରେ ଗ୍ରହଣୀୟ ଥିବ, ସବୁ କୋଣର ଲୋକଙ୍କୁ ସେ ଜାଣିଥିବେ ଏବଂ ସବୁ କୋଣ ଲୋକଙ୍କ ସହିତ ବ୍ୟକ୍ତିଗତ ପରିଚିତ ଥିବ, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ। ତା ଛଡ଼ା ଇଏ 25 ବର୍ଷରେ ଦ୍ୱିତୀୟ ନେତୃତ୍ୱ ସୃଷ୍ଟି ହେଇପାରିନାହାନ୍ତି। ସେ ଯେଉଁ ଭ୍ୟାକ୍ୟୁମ୍ ହେଇଯାଇଛି, ଯାହା ପାଇଁ ଆଜି କଂଗ୍ରେସ ଦଳ ବହୁତ ପଛକୁ ଚାଲିଯାଇଛି ଯେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱ ନାହିଁ। ଏବଂ ଇଏ ଦୋଷ ମଧ୍ୟ କେନ୍ଦ୍ରର, ଏ ଦୋଷ ହେଉଛି କଂଗ୍ରେସ ଦଳର କେନ୍ଦ୍ରର ଦୋଷ। ଜଣେ ନ୍ୟାଚୁରାଲ ଲିଡର ଯିଏ ତିଆରି କରିଥିବେ ନିଜେ ନିଜକୁ ଏବଂ ତିଆରି କରିଥିବେ ସମସ୍ତ ସଂଗଠନକୁ, ସେପରି ବ୍ୟକ୍ତିଙ୍କୁ ଉଠେଇ ସାଇଡ୍ କରିଦେଇ ତାଙ୍କ ବିନା ପରାମର୍ଶରେ, ବିନା ସମଝୋତାରେ ଯଦି ଆଉ କାହାକୁ ଆଣି ବସେଇ ଦିଆଯିବ, ତାହେଲେ ସେ ସଂଗଠନ ତା ସାଙ୍ଗେ କାମ କରିପାରିବ ନାହିଁ ଏବଂ ସେ ଫେଲିୟର ହେବ, ଯାହା କଂଗ୍ରେସ ଦଳରେ ହେଇଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଓଡ଼ିଶାରେ କମଲନାଥ ଆସି ଅତୀତ କହିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶରତ ପଟ୍ଟନାୟକଙ୍କୁ ପିସି ସଭାପତି କରାଗଲା, ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା କଂଗ୍ରେସର କ୍ଷତି ହେବାରେ। ତାପରେ ଯେଉଁ କ୍ଷତି କଂଗ୍ରେସ ସହିଛି, ଆଜି ପର୍ଯ୍ୟନ୍ତ ସେଥିରୁ ଉଠି ପାରିଲା ନାହିଁ, ତିଆରି ହେଇପାରିଲା ନାହିଁ। ଯଦି ସେ ସମୟରେ ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କ ସହିତ ଯଦି ପରାମର୍ଶ କରି ତାଙ୍କର ମନୋନୀତ ବ୍ୟକ୍ତିତ୍ୱକୁ ଯଦି ଦାୟିତ୍ୱ ଦେଇଥାନ୍ତେ, ତାହେଲେ କଂଗ୍ରେସର ଏ ଅବସ୍ଥା ହେଇନଥାନ୍ତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।